ପ୍ରଶାସନ କ'ଣ କହିଛି ଭାଙ୍ଗିଦେବାକୁ? ପ୍ରଶାସନିକ ଦୋଷ ନାହିଁ, ମୁଁ ପ୍ରଶାସନକୁ ତଳେ ପକେଇବାକୁ ଚାହୁଁନି। 20ଟି ଚୁଲି ଭାଙ୍ଗିଛି, 752 ଚୁଲିରୁ 20ଟା ଚୁଲି ଭାଙ୍ଗିଛି।
କେତୋଟି ଚୁଲି ଏବଂ କେଉଁ ଜାଗାରେ ଭାଙ୍ଗିଛି? କେତୋଟି ଚୁଲି ଏବଂ କେଉଁ ଜାଗାରେ ଭାଙ୍ଗିଛି? କୋଠଭୋଗ ଚୁଲି ଭାଙ୍ଗିଛି କି?
ନାହିଁ, 752 ଚୁଲିରୁ କୋଠଭୋଗ ଚୁଲି ତା ସାଙ୍ଗରେ ବି ଅଛି ହିସାବରେ। ବର୍ତ୍ତମାନ କୋଠଭୋଗ ଚୁଲି ଭାଙ୍ଗିନି, କେବଳ 20ଟି ଚୁଲି ଭାଙ୍ଗିଛି। 20ଟି ଚୁଲିର 7ଟା ସୁଆରଙ୍କ ଚୁଲି, ତା ଦେହରେ ମୋର ବି ଅଛି। ମୋ ନାଁ ହେଲା ଓଡ଼ିଆ ଟୁଲୁ ମା ସୁଆର, ମୋ ତା ଦେହରେ ଚୁଲି ଭାଙ୍ଗିଛି, 2ଟି ଚୁଲି ଭାଙ୍ଗିଛି।
ନାଇଁ, କିଏ ଭାଙ୍ଗିଛି? କାରଣ ଏଇଭଳି ଭାବେ କିଭଳି ଭାବେ ଶ୍ରୀମନ୍ଦିରର ଯୋଉ ରୋଷଶାଳାର ଚୁଲିକୁ ଭାଙ୍ଗି ଦିଆଗଲା, ଜଗନ ନାମକ ଯୋଉ ଯୁବକ ସେ ଭାଙ୍ଗିଦେଲା, ସିଏ କି ଗିରଫ କରାଗଲା ଏବଂ ଯେଉଁଭଳି ଭାବେ ସେ ସମୟରେ ସେ ବୁଲୁଥିବା ଅବସ୍ଥା ବେଳେ ଜେଟିବି ତାକୁ ଆଣି ବାହାର ଛାଡ଼ି ଦେଇଥିଲେ।
କେହି ଭାଙ୍ଗିଛି?
ଆମ ସହିତ ଅଛନ୍ତି ସୁଆର ସେବକ, ଅନେକ ସେବକ ଅଛନ୍ତି। କ'ଣ କହିବା, ଚୁଲି କେମିତି ଭାଙ୍ଗିଛି, କ'ଣ ତାର ହିସାବ କହିବେ?
ଚୁଲି ଆଜ୍ଞା କେମିତି ସବୁ ଚୁଲି ଭାଙ୍ଗି ଯାଇଛି ସବୁ। କିଏ ଭାଙ୍ଗିଛି କିଏ କାହାକୁ ଦେଖିନାହାନ୍ତି। ସବୁ ଚୁଲି ଭାଙ୍ଗିକି ସବୁ ଭିତରେ ବର୍ତ୍ତିଛି ସବୁ। ମାନେ କାଲି ରୋଷେଇବାସ ରନ୍ଧାବଢ଼ା କେମିତି ହେବ? କାଲି ରନ୍ଧାବଢ଼ା କେମିତି ହେବ? କିଏ ଭାଙ୍ଗିଛି କାହାକୁ ଆଜ୍ଞା କେହି ଦେଖିନାହାନ୍ତି। ପ୍ରାୟ ଚୁଲି ଭାଙ୍ଗି ଯାଇଛି।
କ'ଣ ମାନେ ଚୁଲି କିଏ ଭାଙ୍ଗିଛି, କେମିତି ଭାଙ୍ଗିଛି, କେତେବେଳେ ଭାଙ୍ଗିଛି?
ଟୋଟାଲ ଚୁଲି ମାନେ ପଖା ଝିଙ୍କା କଢ଼ା ହେଇକି ଭିତରେ ପଶିଯାଇଛି, ଟୋଟାଲ ଭଙ୍ଗା ହେଇଯାଇଛି। କିଏ କାହାକୁ ଦେଖିନାହାନ୍ତି। ଦେଖିଲେ ତ କାହାକୁ କ'ଣ କହିବା? ଦେଖିଲେ ତ ଆମେ ଛାଡ଼ିଥାନ୍ତୁ, ତା ହାତ ଭାଙ୍ଗି ଦେଇଥାନ୍ତୁ। ଆମେ ଦେଖିନୁ କିଛି।
ନାଇଁ, କେତେବେଳେ ଭାଙ୍ଗିଛି? କାରଣ ଗତ 2 ଦିନ ହେଲାଣି
ସକାଳେ ଆଜ୍ଞା ଭଙ୍ଗା ହେଇଛି, ସକାଳେ ଭଙ୍ଗା ହେଇଛି, ନହେଲେ ରାତିରେ ଭଙ୍ଗା ହେଇଛି। ଆମେ ତା ଭିତରେ ଦେଖିଲେ ଆସିକି ସବୁ ଭଙ୍ଗା ହେଇଛି। ଆମେ ଦେଖିଲେ ଆସିକି ତା ଭିତରେ ସବୁ ଚୁଲି ଭଙ୍ଗା ହେଇଛି,
ସବୁ ଚୁଲି ଭାଙ୍ଗି ଦେଇଛନ୍ତି।
ପ୍ରାୟ ଚୁଲି ଭଙ୍ଗା ହେଇଛି। ଏମିତି 10 12ଟା ଅଛି ଭଲ। କାଲି ଟୋଟାଲ ଅଛି 457ଟା।
ମାନେ ଟୋଟାଲ କେତେଟା ଚୁଲି? 752।
ୟା ଭିତରେ 750 52। ସେଠି ଯେତିକି ଏଠି ସେତିକି, ସେଠି ଯେତିକି ଚୁଲି ଏଠି ଯେତିକି ଚୁଲି।
ଆପଣଙ୍କ ଚୁଲି ଭାଙ୍ଗିଛି ବି?
ମୋ ଚୁଲି ଭାଙ୍ଗିଛି, ମୋ ଚୁଲି ଭାଙ୍ଗିଛି।
ଆଜ୍ଞା, ଆପଣଙ୍କ ଚୁଲି କେଉଁ ଜାଗାରେ ଥିଲା ଏବଂ କିଭଳି ଭାବେ ଭାଙ୍ଗିଲା?
ମୁଁ ତାକୁ ପରଦିନ ସବୁ କମ୍ପ୍ଲିଟ୍ କରିଦେଇ ପଳେଇଥିଲି ଚୁଲି। ପରଦିନ ଯେହେତୁ ଆଜି ସକାଳୁ ଆଇଲା ଦେଖାଯାଉଛି, କାଲି ରାତିରେ ସେ ଚୁଲି ଭାଙ୍ଗିଛି ସେ। ଆଉ କାଲି ରାତିରେ ଭାଙ୍ଗିଛି। ମୋର 3ଟା ଚୁଲି ଭାଙ୍ଗିଛି ଟୋଟାଲ। ଆଉ ମୋର 3ଟା ଚୁଲି ପୁରା କୁଢ଼େଇ ଦେଇଛି। ଆଉ
ଚୁଲି ଆପଣଙ୍କ ଚୁଲି ବି କେଉଁ ଜାଗାରେ ଥିଲା? କୋଠଭୋଗ ଚୁଲି ଭାଙ୍ଗିଛି ନା କ'ଣ କ'ଣ ଚୁଲି ଭାଙ୍ଗିଛି? ପୁରା ବିସ୍ତୃତ ଭାବେ କୁହନ୍ତୁ।
କୋଠ ଚୁଲି ଚାବି ପଡ଼ିଛି, ଏଗୁଡ଼ା ସବୁ ଚାବି ନାହିଁ, ଏହା ଦୁଆର ସିଷ୍ଟମ୍ ନାହିଁ। କୋଠ ଦୁଆର ତ ସେ ଚାବି ପକେଇ ତାକୁ ଭାଙ୍ଗି ପାରୁନି। ଏଇପଟେ ଚୁଲି ଭାଙ୍ଗିଛି କେତେଟା, କୋଠ ପଡ଼ିଶା ରୋଷ, ସେଇ ରୋଷରେ ମୋ ଚୁଲି ହେଲା 60-70ଟା ଚୁଲି ଭାଙ୍ଗିଛି।
କେତେଟା ଚୁଲି ଭାଙ୍ଗିଛି? କିଏ କହୁଛନ୍ତି 20ଟା ଚୁଲି ଭାଙ୍ଗିଛି, କିଏ କହୁଛନ୍ତି
ନା, 60-70 ଚୁଲି ଭାଙ୍ଗିଛି। ଯେଉଁମାନେ କହୁଛନ୍ତି ସେ ଜାଣିନାହାନ୍ତି। 60-70 ଚୁଲି ଆମେ ତା ରାନ୍ଧିବା ଲୋକ, ନିଜେ ନିଜେ ଆମେ ତା କାର୍ଯ୍ୟ କରୁଛୁ, ନିଜେ ତିଆରି।
ପୁରା ବିସ୍ତୃତ ବିବରଣୀ ଦିଅନ୍ତୁ, କୋଉ କୋଉ ଜାଗାରେ ଚୁଲି ଭାଙ୍ଗିଛି, କେଉଁ ଜାଗାରେ ଚୁଲି ଥିଲା, କେତେଟା ଚୁଲି ଥିଲା, ପୁରା ବିସ୍ତୃତ ଭାବେ।
ସେପଟେ କ'ଣ ନା ସେପଟେ ସବୁ ରୋଷର ଇଏ ଅଛି, ନାଁ ଅଛି ସବୁ। ଏଠି ଆଉ ତା ନାହିଁ। ଏଠି ଗୋଟେ ଗୋଲ ରାଉଣ୍ଡ ହେଇକି ରୋଷ ସବୁ। ୟା କୋଠକ ରୋଷ ପରେ ଗୋଟେ ରାସ୍ତା ଅଛି, ରାସ୍ତା ପରେ ସବୁ ରୋଷ ଆରମ୍ଭ ହେଇଛି। ସେଇ ରୋଷ ଭିତରୁ ଏଇ ଫାଷ୍ଟ ଏଇ ରୋଷ ଭାଙ୍ଗିଛି 10-12 ଜଣଙ୍କର, 10-15ଟା ଭାଙ୍ଗିଛି। ସେ ତା ସାମ୍ନା ରୋଷ ସେଠି 10-12ଟା ଭାଙ୍ଗିଛି, ଏପଟ ସାଇଡ଼ରୁ 10-15ଟା ଭାଙ୍ଗିଛି, ଏମିତି ମିଶେଇକି କିଛି ଭାଙ୍ଗିଛି।
ମାନେ ଯୋଉ ଥର ଯୋଉ ଭଙ୍ଗାଟା ଶ୍ରୀମନ୍ଦିର ଭିତରେ ସେ ଜଗନ ବେଲି ଯୁବକ ଭାଙ୍ଗିଥିଲେ ଏବଂ ସିଏ ପେଲି ଦେଇଥିଲେ,
ନା, ସିଏ ଏଇ କାର୍ଯ୍ୟ କରିନି। ନା
ନାଇଁ, ସିଏ ନୁହଁ, ତାକୁ ସେଇଭଳିଆ ଭାଙ୍ଗି ଦେଇଛନ୍ତି ନା କିଭଳି ଭାବେ?
ନା ନା, ସେଠି ଯେଉଁ କହୁଛ ଯେଉଁ ଜଗନ କିଏ ଭାଙ୍ଗିଥିଲା, ସେଇଟା ମିଥ୍ୟା କଥା। ସେଟା ପ୍ରଶାସନ ଏଇଟା ଭୁଲ କଥା ଜାଣିକି ବିଳମ୍ବ ଜାଣି ଥୋଇ ଦେଇଛି। ସିଏ ନୁହଁ, ତାକୁ ଅଲଗା ଲୋକ ଭାଙ୍ଗିଛନ୍ତି। ଆମ ଭିତରେ ଲୋକ ଅଛନ୍ତି ବି ୟା ଭିତରେ ଭାଙ୍ଗିବା କାରଣ ଆମ ଭିତରେ ଲୋକ ଭାଙ୍ଗିଛନ୍ତି, କାହିଁକିନା ପବ୍ଲିକ ଆଉ ତ ଆଲାଉ ନାହିଁ, ପବ୍ଲିକ ଆଉ ତ ଆସୁନାହାନ୍ତି।
ନାଇଁ, ସେଠି ଯୋଉ ସିସିଟିଭିରେ ଦେଖାଗଲା ଜଗନ ନାମକ ବ୍ୟକ୍ତି ସେ ତାକୁ ନେଇକିରି ତାକୁ ଇଏ ହେଲା, ସିଏ କ'ଣ?
ଚୁଲି କ'ଣ ଭାଙ୍ଗିବା ଦେଖା ହେଇଛି? ନା, ଚୁଲି ଭାଙ୍ଗିବା କ'ଣ ଦେଖିଛି?
ନାଇଁ, ସେଇଟା
ତାହେଲେ ସିସିଟିଭି କ'ଣ ଦେଖିଲା ଚୁଲି ଭାଙ୍ଗିବା ଦେଖିଛି?
ତାହେଲେ ଜଗନ୍ନାଥ ଚୁଲି ଭାଙ୍ଗି ନଥିଲା,
ନା, ଚୁଲି ଭାଙ୍ଗିଛି ଅଲଗା ଲୋକ, ସେଇଟା ପ୍ରଶାସନ ଜାଣି।
ତାହେଲେ ଏଠି କିଏ ଚୁଲି ଭାଙ୍ଗିଲା?
ଏଠି ଭାଙ୍ଗିଛି ଆମ ଲୋକ, ଆମର ସେବାୟତ ବାହାର ଲୋକ ପବ୍ଲିକ ଆଲାଉ ନାହିଁ, ଭିତରକୁ ପବ୍ଲିକ ଆସୁନାହାନ୍ତି, ଭାଙ୍ଗିଲା କେମିତି?
କାହିଁକିନା ଗତ 2 ଦିନ ତଳେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବ ଦିନ
ଆମେ ଚୁଲି ଏଠି ତିଆରିବାକୁ ଆସିବୁ ଘଣା ନାଗି ଦିନ, ଆମେ ଅଧେ ଛୁଆର ଆସିବୁ ଏତେ ଘଣା ନାଗି ଦିନ ଚୁଲି ତିଆରିବାକୁ। ଘଣା ନାଗି ଦିନ କିଛି କରିବୁ, ଗୁଣ୍ଡିଚା କାଲି କିଛି ତିଆରିକି ଯାଇଛୁ, ଏମିତି ହେଇ ଚୁଲି। ନହେଲେ ଚୁଲି ଆଗରୁ ଆମେ ୟା ଭିତରେ ନ ତିଆରିବୁ। ବର୍ତ୍ତମାନ ୟା ଭିତରେ ପବ୍ଲିକ ଆଲାଉ ନାହିଁ। ପବ୍ଲିକ ଯଦି ଆଲାଉ ଥାନ୍ତା ତାହେଲେ ପବ୍ଲିକ ପେଲି ଦେଇଛି ବୋଲି ଆମେ ସ୍ୱୀକାର କରନ୍ତୁ, କିଏ ଗୋଟେ ପବ୍ଲିକ ଆସି ପେଲି ଦେଇଛି କେତେ ଲୋକ, ତାର ତ ନାହିଁ। ଯାହା ହେଉଛି ଆମ ସେବାୟତ, ସେବାୟତ ଆମ ୟା ଭିତରେ ରୋଷ ଭିତରେ ସେ କାହା କାର୍ଯ୍ୟ? ଆମ ସୁଆର ମାସ, ଆମ ସୁଆରଙ୍କର ଯାହା କାର୍ଯ୍ୟ କରିଛି ଏଇମାନେ କରିଛନ୍ତି।
ମାନେ ଆପଣ ତାହେଲେ ସିଧାସଳଖ କହୁଛନ୍ତି ଆପଣଙ୍କ ସୁଆର ସେବକ ମାନେ ହିଁ ଗତକାଲି ରାତିରେ ଭାଙ୍ଗିଛନ୍ତି। କାରଣ କୋଉ ଦିନ ତିଆରି ହେଇଥିଲା ପୁରା ଚୁଲି ଗୁଡ଼ିକ?
ଘଣା ନାଗି ଦିନ ଘଣା ନାଗି ଦିନ କାଲି ବି କିଛି ତିଆରି ହେଇଛି ଆସିକିରି, ଆଉ ଯେଉଁଗୁଡ଼ା ବାକି ଥିଲା କାଲି କରିଛନ୍ତି କିଛି।
ଘଣା ଲାଗି ଦିନ
କାଲି ରାତିରେ ଭାଙ୍ଗିଛି, ଦିନ ଆମେ ଦିନ ବେଳା କରିକି ଗଲୁ, ରାତିରେ ଭାଙ୍ଗିଛି। ଆଉ ରାତିରେ ଭାଙ୍ଗିଲେ କାହାକୁ ଦେଖିବୁ? ରାତିରେ ଆମେ କାହାକୁ ଦେଖିବୁ? ଏଇଟା ପ୍ରଶାସନ ଦାୟିତ୍ୱ। ପ୍ରଶାସନ ଯଦି ତାର ଗେଟ୍ ସିଷ୍ଟମ୍ କରିଦିଅନ୍ତା, ଦୁଆର ସିଷ୍ଟମ୍, ତାହେଲେ ଆଲୋ କିଏ ପଶନ୍ତନି।
ସେଠି ମଧ୍ୟ ସେଇଆ ହେଇଥିଲା ଯେ କୋଠଭୋଗ ଚୁଲି ଛଡ଼ା ଅନ୍ୟାନ୍ୟ ଯେଉଁ ଚୁଲି ଗୁଡ଼ିକ ଯେଉଁ ତାଲା ବନ୍ଦ ହେଇଥିଲା ତାକୁ ଛାଡ଼ିକିରି ଭଙ୍ଗା ଯାଇଥିଲା। ଏଠି ମଧ୍ୟ ସେଇଆ ହେଲା। ତାହେଲେ ସୁରକ୍ଷା, ୟାର ଭିତରର ସୁରକ୍ଷା ନାହିଁ ବୋଲି ଆମେ କହିପାରିବା?
ସୁରକ୍ଷା ନାହିଁ ୟା ଭିତରେ, ସୁରକ୍ଷା ନାହିଁ ୟା ଭିତରେ। ତାପରେ ଡ୍ୟୁଟି ଯିଏ କରୁଛନ୍ତି ସିଏ କ'ଣ ଦେଖୁଛି?
180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି।
କିଛି ନାହିଁ ସୁରକ୍ଷା। କାହିଁ ସେ ସୁରକ୍ଷା
ଶ୍ରୀଗୁଣ୍ଡିଚା ମନ୍ଦିରରେ ଯାତ୍ରା, ନବଦିନ ଯାତ୍ରା, 7 ଦିନ ମହାପ୍ରଭୁ ଏହି ସ୍ଥାନରେ ରହିବେ ଏବଂ ମହାପ୍ରସାଦ ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରସାଦ।
କାହିଁ? ପୋଲିସ ଡ୍ୟୁଟି କ'ଣ? କେଉଁଠି କାହାକୁ ରୋକିବା, କେଉଁଠି ଗାଡ଼ିରେ ଛାଡ଼ିବାନି, ରାସ୍ତା ବନ୍ଦ କରିବା, ତାଙ୍କ ଡ୍ୟୁଟି। ୟା ମନ୍ଦିର ଡ୍ୟୁଟି
ନିଶ୍ଚିତ ଆମ ସହିତ ହରିହର ମହାପାତ୍ର ଅଛନ୍ତି, ସୁଆର ସେବକ ହରିହର ମହାପାତ୍ର। କ'ଣ କହିବା, ଚୁଲି ଭାଙ୍ଗି ଯାଇଛି, ଏହା କେତେ ଦୂର ସତ?
ଚୁଲି ତ 10-15ଟା ଭାଙ୍ଗି ଯାଇଛି। ତେଣୁ ଯିଏ
ସୁଆର କହୁଛନ୍ତି 60ଟା ଚୁଲି ଭାଙ୍ଗିଛି।
50-60ରୁ ଯଦି ନାଁ ଆମ ବଡ଼ ଭାଇ ଦେଖିକି ଆଇଛନ୍ତି, 50-60ଟା ଚୁଲି ଭାଙ୍ଗିଛି। ଏଥିପାଇଁକା ଜଗିବାର ତ୍ରୁଟିପୂର୍ଣ୍ଣ ରହିଛି, ଜଗିବାର ତ୍ରୁଟିପୂର୍ଣ୍ଣ ରହିଛି। ଦାୟିତ୍ୱ ଆମେ ତ ଚୁଲି ତିଆରି ପଳେଇଲୁ, କିଏ
ଜଗିବାରେ
ପ୍ରଶାସନ ଦାୟିତ୍ୱ।
ପଶିଲା କିଏ ଭାଙ୍ଗିଲା, ଚାବି ତ ତାଙ୍କ ପାଖରେ, ଆମେ କେମିତି କହିବୁ?
ଚାବି କାହା ପାଖରେ?
ପ୍ରଶାସନ ପାଖରେ, ଆମ ପାଖରେ କ'ଣ ଚାବି ରହେ?
ଚାବି ନଥିଲା କ'ଣ କୋଠଭୋଗ ଚୁଲି ଛାଡ଼ିଦେଲେ, ଅନ୍ୟାନ୍ୟ ଚୁଲି ଗୁଡ଼ା ଭାଙ୍ଗିଲା?
ୟା ଦେହରେ ଚାବି ନାହିଁ।
ୟା ଭିତରକୁ
ୟା ଭିତରକୁ ଆସିବାଟା ହେଉଛି ତାଙ୍କର କେମିତି ଆଇଲେ।
ଏଇଟା ରାତିରେ
ମାନେ ନାକଚଣା ଦ୍ୱାର ବନ୍ଦ, ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବନ୍ଦ ନା ନାଇଁ? ଏଥିପାଇଁ ସବୁ ଲୋକମାନେ ଯାତାୟାତ କରୁଥିଲେ
ନା, ଯାତାୟାତ ନାହିଁ,
ରାତିରେ କିଏ ଆସିଲା ନାହିଁ, ଏ ରାତିରେ ଭାଙ୍ଗିଛି, ତାର ପ୍ରଶାସନ ଜାଣିଛି।
ରାତିରେ କେହି ଆସିବେ ନାହିଁ ୟା ଭିତରକୁ।
ତାହେଲେ କେତେବେଳେ ଭାଙ୍ଗିଛି, କେତେବେଳେ ଆପଣ ଜାଣିବାକୁ ପାଇଲେ ଯେ କେତେବେଳେ ଭଙ୍ଗାଯାଇଛି?
ଆମେ ତ ଘରୁ ଖାଇ ପିଇକି ସକାଳୁ ଆମ ଖବର ଯାଉଛି ଚୁଲି ଭାଙ୍ଗି ଯାଇଛି ବୋଲି, ଆଉ କ'ଣ ଆମେ ସବୁ ଆସିକି ଦେଖୁଛୁ ଆଉ କ'ଣ।
ହଁ, ଆପଣମାନେ ଏବେ ଦେଖୁଛନ୍ତି। ଏବେ ଏ ସମ୍ପର୍କରେ ପ୍ରଶାସନକୁ ଜଣେଇଲେଣି, ଅବଗତ କରାଇଲେଣି, ଜିଲ୍ଲାପାଳ ଜାଣିଲେଣି, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ।
ମୁଁ କହିପାରିବିନି, ମୁଁ ତ ଘରୁ ଆଉଛି, ମୁଁ କହିପାରିବିନି ସେଇଟା। ମୁଁ ନାଇଁ ନା ଘରୁ ଆଉଛି, କହିପାରିବିନି।
ତାହେଲେ କେମିତି ରନ୍ଧାବଢ଼ା ହବ, କେମିତି ମହାପ୍ରଭୁଙ୍କ ପାଇଁ ସବୁକିଛି କାର୍ଯ୍ୟ ହେଇଯିବ ତ?
ମହାପ୍ରଭୁଙ୍କର ସବୁ କାର୍ଯ୍ୟ ହେଇଯିବ। ଏଇଟାକୁ ଅଧୈର୍ଯ୍ୟ ଯେମିତି ସେପଟ ଘରେ ଚୁଲି ଭାଙ୍ଗିଥିଲା ଫେର ହେଲା, ସେମିତି ହେଇପାରିବ।
କିଛି ପ୍ରୋବ୍ଲେମ ସେମିତି କିଛି ଆରାଇଜ ହବ?
ନାଇଁ, ପ୍ରୋବ୍ଲେମ୍ ହେବନି।
ଆପଣ ଶୁଣୁଥିଲେ ଯେ ଯେଉଁ ରୋଷଶାଳା, ସେ ରୋଷଶାଳାର ଚୁଲି କିଏ କହୁଛନ୍ତି 20ଟା ଭାଙ୍ଗି ଯାଇଛି। ନାରାୟଣ ମହାସୁଆର, ଯିଏକି ସୁଆର ମହାସୁଆର ନିଯୋଗର ସଭାପତି, ସେ ପ୍ରଥମେ ତାଙ୍କର ବୟାନ ଦେଇଛନ୍ତି ଓଟିଭିକୁ ଯେ 20ରୁ 22ଟା ଚୁଲି ଭାଙ୍ଗିଛି ଏବଂ ଜଣେ ମହାସୁଆର ସେବକ ସିଏ କହୁଛନ୍ତି 50ରୁ 60 ଚୁଲି ଭାଙ୍ଗିଛି। କୋଟ ଭୋଗ ଚୁଲିକୁ ଛାଡ଼ିଦେଲେ ଏ ଯେଉଁ ଅନ୍ୟାନ୍ୟ ଚୁଲି ଗୁଡ଼ିକ ରହିଛି ସେ ଚୁଲିକୁ ଭାଙ୍ଗି ଦିଆଯାଇଛି। ଏବଂ କିନ୍ତୁ ଆଜି ଯେଉଁ ଚୁଲିରେ କାର୍ଯ୍ୟ କରାଯାଉଥିଲା ସକାଳ ଧୂପରେ ଅନ୍ନ ବ୍ୟଞ୍ଜନକୁ ଛାଡ଼ିଦେଲେ, କାରଣ ଯେଉଁ ଶୁଖିଲା ଭୋଗ ଆଜି ତିଆରି କରାଯାଇ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗିଥିଲା, ଗୋପାଳ ବଲ୍ଲଭ କୁହନ୍ତୁ, ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ଏ ଚୁଲି କୌଣସି ପ୍ରକାର କ୍ଷତି ହେଇନାହିଁ।